ଏବେ ଆମେ ଆସିକି ବସିଗଲୁ। ମୁକୁଲ ଆଇଲେ ଲାଷ୍ଟରେ। मुकु, क्या कर रहे थे आप सब आगे?
पानी पी रहा था।
मम्मी, इधर चले।
ଜଗନ୍ନାଥଙ୍କ ନାଁ ନେଇ ଆମେ ବାହାରିଲୁ ଯମୁନା ଘାଟ, ଯେଉଁଟାକି ଛୋଟବେଳେ ମୁଁ ଗୀତ ଶୁଣିଥିଲି, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦେଲା ଲୋ। ସେ ଯାହା ବି ହଉ, ଫର୍ଷ୍ଟ ଟାଇମ୍ ମୁଁ ଯାଉଛି ଯମୁନା ଘାଟକୁ।
ବାହାଘର ବେଳେ ଯେଉଁ ମୁକୁଟ ଆମେ ପିନ୍ଧୁଥିଲୁ, ସେଇ ମୁକୁଟ ଆଜି ପାଣିରେ ବିସର୍ଜନ ହେବ ୟା ଉଝା ହେବ, କିଛି ବି ଆପଣ ଭାବିପାରିବେ।
ମୋ ପରିକା ଆପଣମାନେ ବି ଭାବୁଥିବେ କି ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି ବାହାଘରକୁ, ପାଣିରେ କେମିତି ଉଝେଇବାକୁ ଯାଉଛନ୍ତି ମୋର ଶାଶୁମା ମୁକୁଟକୁ? କାହିଁକି ନା କଲଚର୍ ନେଇକି ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ। ତ ଏଇପଟେ ବି 6 ମାସ ପରେ, ଯେଉଁଟାକି ଗଣେଶ ପୂଜା ପରେ ସବୁଠୁ ଭଲ ତିଥି ଦେଖିକି ସେଇଟା ଉଝାଯାଏ। ସେଇଥିପାଇଁ କି ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ ସେଇ ମୁକୁଟ ଉଝେଇବା ପାଇଁକି। ଆଣ୍ଡ ସମସ୍ତେ କୁହନ୍ତି ଯମୁନା ଘାଟରେ ବହୁତ ଅସନା ହେଇଥାଏ। ତ ଆଜି ମୁଁ ଦେଖିବି ସତରେ ସେତିକି ଅସନା ହେଇଥାଏ ନା କିଛି କିଛି ଜାଗାରେ ଅସନା ହେଇଥାଏ।
ଠିକ, ଆମେ ପହଞ୍ଚିଗଲୁ ଯମୁନା ଘାଟରେ। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଯମୁନା ଘାଟ।
एक हाँ, दोनों दोनों दो काट लो।
କାରଣ ଆମ କଲଚରରେ ବି ଏମିତି ବାହାଘର ମୁକୁଟକୁ ପୂଜା କରିକି ପାଣିରେ ଉଝା ହୁଏ? କିଏ କହିପାରିବ? ଯାହାକୁ ଜଣାଥିବ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ କି ମୁକୁଟ କେମିତି ପାଣିରେ ଉଝାଯାଏ, ଏମିତି ପୂଜା କରିକି ଉଝାଯାଏ ନା ଡାଇରେକ୍ଟ ପାଣିରେ ଫୋପାଡ଼ିକି ଉଝାଯାଏ? ସତ କହିବାକୁ ଗଲେ ମୁଁ ପ୍ରଥମ ଥର ଏଇଟାକୁ ଦେଖିଲି ଏମିତି ପୂଜା କରିକି ପାଣିରେ ଉଝା ହେଉଥିବାର। କାହିଁକିନା ଏଇଠି ଯେତେବେଳେ ଆମେ କରୁଥିଲୁ, ଆମ ସାଇଡ଼୍ରେ ବହୁତ ଗୁଡ଼ିଏ ଥିଲେ ଯେଉଁମାନେ ସମସ୍ତଙ୍କ ବାହାଘରର ମୁକୁଟ ଆଣିକି କି ପାଣିରେ ଉଝଉଥିଲେ, ସେମ୍ ତରିକାରେ ପୂଜା କରିକି କି ଅଲଗା ଅଲଗା ପୂଜା କରୁଥିଲେ, ବଟ୍ ବହୁତ ଜଣ ଆଣିକି ପାଣିରେ ଉଝଉଥିଲେ। ଯେମିତି ବେଙ୍ଗଲୀ ହେଇଗଲା, ମୁଁ ତ ଖାଲି ବେଙ୍ଗଲୀମାନଙ୍କର ମୁକୁଟ ହିଁ ଜାଣିଛି। ବହୁତ ଗୁଡ଼ିଏ ଡିଜାଇନର ମୁକୁଟ ଏଠି ହେଉଥିଲା। ବଟ୍ କିଏ କହିପାରିବ ଆମ ଓଡ଼ିଆ କଲଚରରେ କେମିତି ମୁକୁଟ ପାଣିରେ ଉଝାଯାଏ?
इस साइड आ जाओ, इस साइड।
आओ, ये हाथ लगाओ।
ସତରେ ଯେଉଁମାନେ ବି କୁହନ୍ତି ନା ଗଙ୍ଗା ଯମୁନା କୂଳରେ ବହୁତ ଅସନା କରନ୍ତି, ଆକ୍ଚୁଆଲିରେ ସତ କଥା ହିଁ ସେମାନେ କୁହନ୍ତି। ଆଣ୍ଡ ଏଠି ଏତେ ପଙ୍କ କାଦୁଅ ଥିଲା, ମୁଁ କେତେ ଘରୁ ଭାବିକି ଆସିଥିଲି କି ନାଇଁ, ମୁଁ ତା ଭିତରେ ଟିକେ ପଶିବି। ଫାଷ୍ଟରୁ ତ ଡ୍ୟାଡ଼ି ମନା କରିଦେଇଥିଲେ ତା ଭିତରକୁ ଯିବାନି ବୋଲି। ସତରେ ମୋତେ କାହିଁକି ବିଲକୁଲ ବି ଭଲ ଲାଗିଲାନି। ଯଦି କାହାକୁ ମୋ କଥା ଖରାପ ଲାଗୁଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ବଟ୍ ମୋତେ ଯମୁନା କୂଳରେ ବିଲକୁଲ ବି ଭଲ ଲାଗିଲା ନାହିଁ, ଏକଦମ ଭଲ ଲାଗିଲାନି। ତ ସେ ଯାହା ବି ହଉ, ସେଇଠି ଆମେ ସବୁ କାମ ସାରିକି ଏବେ ବାହାରିଲୁ ଆମେ ଘରକୁ।
चलो मम्मी, पानी तो सब यहीं खत्म कर दो, अभी घर क्या लेंगे हम? पानी लेके आया और सारे यहीं पे खत्म कर दिए।
ହଁ, ମୋତେ ଏଇଠି ଗୋଟେ ଜିନିଷ ସବୁଠୁ ବହୁତ ଭଲ ଲାଗିଲା କି ଯମୁନା ପାଖକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଗୋଟେ ବଡ଼ ଲମ୍ବା ଗେଟ୍ ଥିଲା। ମୋତେ ସେଇଟା ସତରେ ଅନେଷ୍ଟଲି କହିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା। ଦେନ୍ ଆ ସାମ୍ନାରେ, ଗେଟ୍ ସାମ୍ନାରେ ଗୋଟେ ବହୁତ ବଡ଼ କାଳୀ ମା ଅଛନ୍ତି। ତାଙ୍କ ସାଇଡ଼୍ରେ ମୁଁ ଜାଣିନି କେଉଁ ଦେବତା ଅଛନ୍ତି, ବଟ୍ ସେଇ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗିଲା।
କିଏ କେବେ ଯମୁନା କୂଳକୁ ଆସିଛ? ଆଉ ଯଦି କାହାକୁ ଯମୁନା କୂଳ ଭଲ ଲାଗେ, ସେଇଟା ବି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବ। ଆଉ ଯଦି ମୋ ପାଟିରୁ, କାହିଁକିନା ମୁଁ ଜାଣିଛି ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯଦି କେଉଁ ଜିନିଷକୁ ତମେ କହିଦେଲ ଇଏ ମୋତେ ଭଲ ଲାଗିଲାନି, ଏଇଠି ଅଛି କ'ଣ, ସେଇ କଥାକୁ ନେଇକି ବହୁତ ଗୁଡ଼ିଏ ଗସିପ୍ ହେଇଯାଏ। ଯଦି କାହାକୁ ମୋ କଥା ଖରାପ ଲାଗିଲା କି ଯମୁନା ଘାଟ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଥରେ ଏଗେନ୍ ବି କହିଦେଉଛି, ସରି, ମୋତେ କ୍ଷମା କରିଦେବେ। ସାରିକି ଏବେ ଆମେ ବାହାରେ ଯିବା ଘରକୁ। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା।
ଆମେ ରାସ୍ତାରେ ଯେତେବେଳେ ଯାଉଥିଲୁ, ସେଇଠି ଗୁରୁଦ୍ୱାର ପଡ଼ିଲା। ଆଣ୍ଡ ଇଏ ଯେଉଁ ବାବା ଆପଣ ଦେଖୁଛନ୍ତି, ସେ ଝାଡ଼ୁ କରୁଥିଲେ, ବାହାରେ କ୍ଲିନିଂ କରୁଥିଲେ। ଆଣ୍ଡ ସେ ଭିତରକୁ ଡାକିକି ଆମକୁ ଆଣିଲେ। ଆଣ୍ଡ ମୁଁ ପଳେଇଥିଲି ଆଗକୁ, ମମି ଥିଲା ପଛରୁ।
औरंगजेब का बड़े बेटे का।
ସେ ଭିତରକୁ ଡାକିକି ଆଣିଲେ। ଆଣ୍ଡ ଭିତରକୁ ଡାକିକି ଆଣିଲା ପରେ ସିଏ ଏମାନଙ୍କର ସବୁ ଷ୍ଟୋରି
तो इसका मगरमच्छ ने पैर पकड़ लिया अगला।
अच्छा।
ना आगे जाने दे रहा ना पीछे।
କହିବାକୁ ଲାଗିଲେ, ଯେଉଁଟାକି ଆପଣମାନେ ନିଜେ ଶୁଣିପାରୁଥିବେ।
अच्छा, ये हाथी का ये रियल फोटो है पूरा?
हाँ, फिर 10 हाँ, और क्या।
अच्छा।
यहीं की है, जमुना की अपनी, देखो ये। फिर ये दसवें पातशाह जी यहीं जमुना किनारे ठहरे हुए थे।
अच्छा।
इन्होंने फिर उसको बचाया, उसको मुक्त कर दिया, मार दिया।
अच्छा, इसको मगरमच्छ
मगरमच्छ को।
अच्छा।
को।
हाँ, तभी हाथी घाट कहते हैं, किसको पता नहीं है।
हाँ।
ये देखो, यहीं की है जमुना।
अच्छा, हाथी इसी।
हाँ, हाथी घाट इसलिए कहते हैं।
मगरमच्छ को
और ये देखो, फिर किले में लेके गया।
अच्छा।
अच्छा।
जो चरण धो रहे हैं दसवें पातशाह के, गुरु गोविंद सिंह के 10वें गुरु हमारे। सबके सबकी हिंदू धर्म की जान बचाई।
जान बचाई।
हाँ, ये देखो, पूरा परिवार मार दिया इसने।
अच्छा।
हिंदू धर्म के पीछे।
भाई, इतनी बोलो ये पता ही नहीं, हम आए ही रहे।
अरे भाई, इतना पुराना है आगरे का गुरुद्वारा।
हाँ, हमने तो छोटे छोटे थे।
ये दिल्ली का राज दिलवाया।
अच्छा।
बहादुर शाह को, औरंगजेब का बड़ा बेटा, उसको राज दिलवाया ये वाला।
अच्छा।
हाँ बेटा, सिर पे कपड़ा है ना। हाँ, आया आया, मैं उधर बताता हूँ।
ଆପଣମାନେ ଶୁଣିଲେ ତ ବାବା କ'ଣ କହିଲେ? ବେଟେ ସର୍ ପେ କପଡ଼ା। ମତଲବ ଏଇଠି ଟିକେ ବି ଯଦି ମୁଣ୍ଡରୁ ଚୁନରି ଖସି ଯାଉଥିଲା, ବାବାଜୀ ସାଙ୍ଗେ ସାଙ୍ଗେ କହୁଥିଲେ କି ମୁଣ୍ଡରେ ଚୁନରି କର, ଯଦି ଖସିଯାଉଛି ମୁଁ ରୁମାଲ ଦେବି। ମୁଁ ଦେଖିଲି କି ଗୋଟେ ପ୍ରଥମ ଜାଗା ଗୁରୁଦ୍ୱାର ଯେଉଁଟାକି ମୁଣ୍ଡରେ ବିନା ଚୁନରିରେ, ମୁଣ୍ଡରେ ବିନା ରୁମାଲରେ ସେଇଠି ତୁମେ ବୁଲିପାରିବ, ବିଲକୁଲ ବି ବୁଲିପାରିବ ନାହିଁ। ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୁରୁଦ୍ୱାର ଭିତରକୁ ଯାଇଥିଲି ଆଜି ପୂର୍ବରୁ ମୁଁ କେବେ ବି ଗୁରୁଦ୍ୱାର ଭିତରକୁ ଯାଇନି। ମୋତେ ବହୁତ ଭଲ ଲାଗିଲା। ମୁଁ
ये जगह है जहाँ 10वें गुरु बैठे।
अच्छा।
हाँ, यहीं बैठे हुए थे। ये और 3 फुट और गहरी है, जमुना ही थी पहले।
अच्छा, यहाँ पे जमुना था?
ये पूरी जमुना ही थी, 3 फुट और गहरा है ये।
अच्छा।
हाँ, फिर ये किले में लेके गए, देखो 1100 बोरे।
हाँ।
हीरे की जड़ी कल की 10वें पातशाह को भेंट करी बहादुर शाह ने। बहादुर शाह है ये बैठा इस किले की फोटो है, आगरा फोर्ट किला। हाँ, और ये देखो राजे के टाइम का ये चीज देखो, ये चीज राजे के टाइम का बना हुआ है, तभी का पुराना।
3 फुट नीचे रहता है तो ब्लू गुदगा है जी, पानी इसके नीचे होता था।
ଚମତ୍କାର ତ ଇଏ ହେଲା ଆମ ସହିତ କି ଆମେ ରାସ୍ତାରେ ଯାଉଥିଲୁ ଆଉ ବାବାଜୀ ଆମକୁ ମନ୍ଦିର ଭିତରକୁ ଡାକି ନେଲେ, ମାନେ ଗୁରୁଦ୍ୱାର ଭିତରକୁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆମେ ଯାଉ ବି ନଥିଲୁ, ଆମେ ଜାଣି ବି ନଥିଲୁ ସେଇଟା ଗୁରୁଦ୍ୱାର ବୋଲି। ତ ସେ ବାବା ବାହାରେ ଥିଲେ ଆଉ ଆମକୁ ଭିତରକୁ, ମୋତେ ଆଉ ମମିକୁ ଡାକିକି ନେଲେ। ତ ଆମେ ଆସିକି ସବୁ କାମ ସାରିକି ଘରେ ପହଞ୍ଚିଗଲୁ। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଓଡ଼ିଶାରେ ଗୋଲ୍ଡ କିଣିଥିବା ଜିନିଷକୁ ଆମକୁ ଦେଖାଅ। ସେଇଟା ମୁଁ ନିଶ୍ଚିନ୍ତ ଦେଖେଇବି, ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ସେ ଗୋଲ୍ଡ ହିଁ ମୁଁ ଆପଣମାନଙ୍କୁ ଦେଖାଏ ଯେଉଁଟା ମୁଁ ଓଡ଼ିଶାରୁ କିଣିଛି। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।